ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଆ କାଲିଗ୍ରାଫି ଫଣ୍ଟ, ଯାହାକି ଆପଣମାନେ ଥମ୍ବନେଲ୍ରୁ ଦେଖିଥିବେ। ତ ଚାଲନ୍ତୁ, ଆପଣମାନେ କେମିତି ଓଡ଼ିଆ କାଲିଗ୍ରାଫି ଫଣ୍ଟ ଡାଉନଲୋଡ଼୍ କରିବେ, ତ ସେ ବିଷୟରେ ଆପଣମାନଙ୍କୁ କହିବି। ତ ପ୍ରଥମେ ଆପଣ କ'ଣ କରିବେ ନା ୟୁଟ୍ୟୁବକୁ ଓପନ୍ କରିନେବେ। ତ ଏଠି ମୁଁ ୟୁଟ୍ୟୁବକୁ ଓପନ୍ କରିନେଉଛି। ୟୁଟ୍ୟୁବକୁ ଓପନ୍ କଲା ପରେ ସର୍ଚ୍ଚ ବକ୍ସରେ ଯାଇ ଲେଖିବେ କ'ଣ? ନୟନ ପ୍ରସାଦ। ତ ଏଠି ମୁଁ ଲେଖିନେଉଛି ନୟନ ପ୍ରସାଦ। ଲେଖିଲା ପରେ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଦେଖିବେ ଯେଉଁ ମୋ ଆସିଯିବ, ଦେଖିବେ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଯିବ। ତ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ, ଯାହାକି ନୟନ ପ୍ରସାଦ ଯେଉଁଥିରେ ଭିଡ଼ିଓ ଅପଲୋଡ଼ କରେ। ତ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିଗଲା ପରେ କ'ଣ କରିବେ ନା ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଏଠି ପ୍ରଥମେ ଏଠି ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ତାକୁ ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ଅନ୍ କଲା ପରେ ଆପଣ କ'ଣ କରିବେ? ଯେଉଁ ଦେଖିବେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଯେଉଁ ରହିଛି ଆମର new black screen lyrics status video 4 days ପୂର୍ବରୁ ଯେଉଁ ଭିଡ଼ିଓଟା, ତ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାକୁ କ'ଣ କରିବେ ନା ଏଠି ଆପଣ ତାର ଡେସ୍କ୍ରିପସନ୍କୁ ପଳାଇବେ। ତ ଏଇ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ ଓଡ଼ିଆ କାଲିଗ୍ରାଫି ଫଣ୍ଟ। ତ ଏଠି ଭିଡ଼ିଓ ଆସିଲା। ତ ଭିଡ଼ିଓ ଆସିଲା ପରେ ଆପଣ କ'ଣ କରିବେ ନା ଭିଡ଼ିଓକୁ ଏଠି ମୁଁ ତ ପ୍ଲେ ବନ୍ଦ କରିଦେବି, ଆପଣମାନେ ଭିଡ଼ିଓକୁ ଦେଖିନେବେ। ମୁଁ ପ୍ଲେ ବନ୍ଦ କରିଦେଉଛି। ତ ତାପରେ ଡେସ୍କ୍ରିପସନ୍କୁ ଆପଣମାନେ ପଳାଇବେ। ତ ଡେସ୍କ୍ରିପସନ୍କୁ ଆସିଲା ପରେ ଆପଣ କ'ଣ କରିବେ? ଏଇଠି ଦେଖିବେ ଆପଣମାନଙ୍କୁ ମିଳିଯିବ ଓଡ଼ିଆ ଫଣ୍ଟ। ତ ଓଡ଼ିଆ ଫଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି କ'ଣ କରିବେ? ତ ତାରି ଉପରେ କ୍ଲିକ୍ କରି ଯେଉଁ ଲିଙ୍କ୍ ଅଛି ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ କ'ଣ ହେବ ନା ଆପଣଙ୍କୁ କ୍ରୋମ୍ରୁ ଭେରିଫାଇ ହେଇଯିବ, ଯେଉଁଠି ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି। ତ ଟେଲିଗ୍ରାମ ଚ୍ୟାନେଲ୍ ଉପରେ ଭେରିଫାଇ ହେଇଗଲା, ଆପଣ କ'ଣ କରିବେ ନା ଏଠି ଦେଖି ଆପଣଙ୍କୁ ମିଳିଯିବ ମୁଁ ଏକା ତୁମର ଓଡ଼ିଆ କାଲିଗ୍ରାଫି ଫଣ୍ଟ। ତ ଆପଣ କ'ଣ କରିବେ ନା ସେଇ ଫଣ୍ଟଟିକୁ ଏଠି ଡାଉନଲୋଡ଼ ଅପସନ୍ ଆସିବ, ତ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିବା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ ନା ଏଠି ଦେଖି ଆପଣଙ୍କୁ ସେଭ୍ ଟୁ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ତ ସେଭ୍ ଟୁ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ସେଭ୍ ସଙ୍ଗେ ସଙ୍ଗେ ହେଇଯିବ। ହେଲା ପରେ କ'ଣ କରିବେ? ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣମାନେ ଆପଣମାନଙ୍କର ଯେଉଁ ରହିଥିବ ଫାଇଲ୍ ମ୍ୟାନେଜର, ତାକୁ ଓପନ୍ କରିନେବେ। ତ ଫାଇଲ୍ ମ୍ୟାନେଜରକୁ ଓପନ୍ କରିବା। ଓପନ୍ କଲା ପରେ ଆପଣ ଦେଖିବେ ତ ଷ୍ଟୋରକୁ ପଳାଇବେ। ଷ୍ଟୋରକୁ ପଳାଇଲେ ଆପଣ କ'ଣ କରିବେ? ଆପଣ ଯେଉଁ ଫାଇଲ୍ରେ ଯାଇକି ଆପଣଙ୍କର ରହିବ ଓଡ଼ିଆ କାଲିଗ୍ରାଫି ଫଣ୍ଟଟି, ତ ଆପଣ ସେଇ ଫାଇଲ୍ଟିକୁ ଓପନ୍ କରିନେବେ। ତ ମୁଁ ଏଠି କ'ଣ କରିବି? ଡାଉନଲୋଡ଼ରେ ହିଁ ମିଳିଯିବ। ତ ଏଠି ମୁଁ ଚେକ୍ କରିନେଉଛି। ତ ଏଠି ଦେଖିପାରିବେ, ତ ଏଠି ଆସିଗଲା, ଆପଣଙ୍କୁ ଦେଖିପାରିବେ ଜିପ୍ ଫାଇଲ୍ଟି ଆସିଗଲା, ଯାହାକି ମୁଁ ଏକା ତୁମର। ତ ଜିପ୍ ଫାଇଲ୍ ଆସିଲା ପରେ ଆପଣ କ'ଣ କରିବେ? ତାକୁ ଏମିତି ତାରି ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କୁ ଏକ୍ସଟ୍ରାକ୍ଟ ଅପସନ୍ ଆସିଯିବ। ଯଦି ଆପଣଙ୍କୁ ଏକ୍ସଟ୍ରାକ୍ଟ ଅପସନ୍ ଆସୁନି, ତ ଆପଣ କ'ଣ କରିବେ ନା ସେଇଠୁ ବ୍ୟାକ୍ ପଳାଇବେ। ବ୍ୟାକ୍ ପଳାଇଲେ ଆପଣ କ'ଣ କରିବେ ନା ଆପଣମାନେ ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲକୁ ପଳାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲକୁ ଗଲା ପରେ ଆପଣ କ'ଣ କରିବେ? ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଫଣ୍ଟଟିକୁ ଆଣିଲେ, ତ ସେ ଟେଲିଗ୍ରାମ ଚ୍ୟାନେଲଟିକୁ ଆପଣମାନେ ଓପନ୍ କରିନେବେ। ତ ତାପରେ କ'ଣ କରିବେ? ଏଇଟା ମୁଁ ଅଲଗା ଗୋଟେ ଚ୍ୟାନେଲ୍ ଖୋଲିଛି, ତ ଏଇ ଚ୍ୟାନେଲରେ ମୁଁ ଦେବି ନାହିଁ, ମେନ୍ ଚ୍ୟାନେଲରେ ହିଁ ମୁଁ ଦେଇଦେବି। ତ ଆପଣ ଯେଉଁ ମୁଁ ଏକା ତୁମର ଫଣ୍ଟଟିକୁ ଡାଉନଲୋଡ଼ କଲେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଚିଭର ଦେଖିବେ। ତ ଆପଣ ଯଦି ଆପଣଙ୍କ ପାଖରେ ଯେଉଁ ରହିଛି ଆମର ଜେଡ୍ ଆଚିଭର, ଯାହାକି ଆମର ଫଣ୍ଟକୁ ଏକ୍ସଟ୍ରାକ୍ଟ କରିବା ପାଇଁ, ତ ଜେଡ୍ ଆଚିଭର ଯଦି ଆପଣଙ୍କ ନାହିଁ, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ଦେଇଦେବି, ଆପଣ ତାକୁ ଡାଉନଲୋଡ଼ କରିବେ ଏବଂ ପ୍ଲେ ଷ୍ଟୋର୍ ବି ମିଳିଯିବ, ଆପଣ ସେଠି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଆପଣ କ'ଣ କରିବେ ନା ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲକୁ ଓପନ୍ କଲା ପରେ ଆପଣ କ'ଣ କରିବେ ନା ସେଇ ଯେଉଁ ଫଣ୍ଟ ଥିଲା, ତ ଫଣ୍ଟ ଉପରେ କ୍ଲିକ୍ କଲା ପରେ କ'ଣ କରିବେ ନା ଜେଡ୍ ଆଚିଭର ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖି ଆପଣଙ୍କୁ ଫଣ୍ଟ ମିଳିଯିବ। ତ ଫଣ୍ଟ ଉପରେ କ୍ଲିକ୍ କଲା ପରେ କ'ଣ କରିବେ? ଏଇ ଯେଉଁ ଏରୋ ଚିହ୍ନ ରହିଛି, ତ ଏରୋ ଚିହ୍ନ ଉପରେ କ୍ଲିକ୍ କରିବେ। ତ ଏରୋ ଚିହ୍ନ ଉପରେ କ୍ଲିକ୍ କଲା ପୁଣି ଥରେ ଦେଖିବେ ଗୋଟେ ଆଉ ଆପଣଙ୍କୁ ଏରୋ ଚିହ୍ନ ଆସିଲା। ତ ସେଇ ଏରୋ ଚିହ୍ନ ଉପରେ କ୍ଲିକ୍ କଲା ଆପଣ ଏଇଠି ପାସୱାର୍ଡ଼ ମାଗିବ। ତ ପାସୱାର୍ଡ଼ ଆପଣ କ'ଣ କରିବେ ନା ଏଇଠି ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ, ଯାହାକି ଆପଣଙ୍କୁ ପାସୱାର୍ଡ଼ ଭିଡ଼ିଓରେ ମିଳିଯିବ। ତ ସେଇ ପାସୱାର୍ଡ଼କୁ ଆପଣ କ'ଣ କରିବେ ନା ଏଠି ଦେଇଦେବେ। ତ ଏଇଠି ମୁଁ ସେଇ ପାସୱାର୍ଡ଼କୁ ମଧ୍ୟ ଦେଇଦେଉଛି। ପାସୱାର୍ଡ଼ ଦେଲା ପରେ କ'ଣ କରିବେ ନା ଓକେ କରିନେବା। ଓକେ କଲା ପରେ ଦେଖିବେ ଏଇଠି ଆମର ଆଚିଭ୍ ସକ୍ସେସ୍ ଡକୁମେଣ୍ଟ ହେଇଗଲା। ତ ହେଇଗଲା ପରେ ଆପଣ କ'ଣ କରିବେ ନା ଏଇଠି ଦେଖିବେ ଆପଣଙ୍କୁ ମିଳିଯିବ ମୁଁ ଏକା ତୁମର ଫଣ୍ଟଟି। ତ ଏଇଠି ଆପଣ ଏଇଠି ମଧ୍ୟ ପାଇଯିବେ। ଏଇ ଦେଖ, ଆପଣଙ୍କୁ ଆସିଗଲା ମୁଁ ଏକା ତୁମର ଫଣ୍ଟ। ତ ଆକୁ ଆପଣ କ'ଣ କରିବେ, କେମିତି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ତ ଏଠି ବ୍ୟାକ୍ ଯିବେ। ବ୍ୟାକ୍ ଗଲେ ଆପଣ ଆଲାଇଟ୍ ମୋସନ୍ ଆପ୍କୁ ଅନ୍ କରିନେବେ। ଅନ୍ କଲା ପରେ କ'ଣ କରିବେ? ପ୍ଲସ୍ ଉପରେ କ୍ଲିକ୍ କରିବେ ନା କୌଣସି ଗୋଟେ ରେସୁ ନେଇଯିବେ, କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ ନା ପ୍ଲସ୍ ଉପରେ କ୍ଲିକ୍ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ କ'ଣ କରିବେ ନା ଏଇଠି ପ୍ରଥମେ ତ କିବୋର୍ଡ଼କୁ ଓଡ଼ିଆ କରିନେବେ। ଓଡ଼ିଆ କଲା ପରେ ଏଠି କ'ଣ କରିବେ ନା ଲେଖିନେବେ, କିଛି ଗୋଟେ ଲେଖିନେବେ। ତ ଏଠି ମୁଁ ମୋ ନାଁ ଲେଖିନେଉଛି। ତ ନୟନ ଲେଖିଲି। ନୟନ ଲେଖିଲା ପରେ ଏଠି କ'ଣ କରିବା ନା କଲର୍କୁ ଏଠି ହ୍ୱାଇଟ୍ କରିନେବା। ହ୍ୱାଇଟ୍ କଲେ ସାଇଜ୍କୁ ମଧ୍ୟ ଏଠି ମୁଁ ବଡ଼ କରିନେଉଛି। ବଡ଼ କଲା ପରେ ଫଣ୍ଟ ଉପରେ କ୍ଲିକ୍ କରିବେ। ଫଣ୍ଟ ଉପରେ କ୍ଲିକ୍ କରିବେ, ଭିଜୁଆଲ୍ ଫଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ? ଥ୍ରୀ ଉପରେ କ୍ଲିକ୍ କରିବେ, ଇମ୍ପୋର୍ଟ ଫଣ୍ଟ ଉପରେ କ୍ଲିକ୍ କରିବେ। ଇମ୍ପୋର୍ଟ ଫଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଯେଉଁ ଫାଇଲ୍ରେ ଆପଣ ଫଣ୍ଟଟି ଥିବ, ତ ସେଇ ଫାଇଲ୍ଟିକୁ ଓପନ୍ କରିନେବେ। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ? ଫାଇଲ୍ଟି ଆପଣ ଓପନ୍ କରିନେବେ। ଓପନ୍ କଲା ପରେ କ'ଣ କରିବେ? ଦେଖିବେ ଆପଣ କେଉଁ ଫାଇଲ୍ରେ ରହିଲା ଆପଣଙ୍କ ଫଣ୍ଟଟି। ତ ସେଇଟା ଦେଖିପାରୁଥିବେ, ଏଇଠି ଆସିଗଲା ମୁଁ ଏକା ତୁମର ଫଣ୍ଟ। ତ ମୁଁ ଏକା ତୁମର ଫଣ୍ଟ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଫଣ୍ଟ ଏଠି ଅପସନ୍ ଇମ୍ପୋର୍ଟ ହେଇଯାଉଛି। ଆମର ଫଣ୍ଟ ଏଠି ଇମ୍ପୋର୍ଟ ହେଲା। ଇମ୍ପୋର୍ଟ ହେଲା ଆପଣ କ'ଣ କରିବେ? ଏଠି ଦେଖ, ଫଣ୍ଟ ଆପଣ ଶୋ ଯଦି ବି କରୁନି, ଆପଣ ଗୋଟେ ସ୍ପେସ୍ କରିବେ। ତ ସ୍ପେସ୍ କଲା ପରେ ପୁଣି ଥରେ ଫଣ୍ଟ ଶୋ ହେଉନି, ତ ଏଠି କ'ଣ ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଲା ପରେ ଆପଣଙ୍କୁ ମୁଁ କହିଦେଉଛି। ତ ବ୍ୟାକ୍ ଆସିଲା ପରେ କ'ଣ କରିବେ ନା ସେଇ ଲେୟାର ଉପରେ କ୍ଲିକ୍ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପୁଣି ରୋବୋଟ ରେଗୁଲାର ଉପରେ କ୍ଲିକ୍ କରିବେ, ଗୁଗଲ୍ ଫଣ୍ଟକୁ ଯିବେ। ଫଣ୍ଟକୁ ଗଲା ପରେ କ'ଣ କରିବେ? ଏଠି ଯାଇ ସର୍ଚ୍ଚ ଲେଖିନେବେ ମୁଁ ଏକା ତୁମର। ଏଠି ମୁଁ ଲେଖିଲେ ଆସିଯିବ, ଦେଖିବେ ମୁଁ ଏକା ତୁମର। ତ ମୁଁ ଏକା ତୁମର ଫଣ୍ଟ ଗୋଟେ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଦେଖିବେ ଏଠି ଆପଣଙ୍କ ଫଣ୍ଟ ଏଠି ଚେଞ୍ଜ ହେଇଯାଇଛି, ଯାହାକି ମୁଁ ଏକା ତୁମର ଫଣ୍ଟ ଷ୍ଟାଇଲିଶ କାଲିଗ୍ରାଫି ଫଣ୍ଟଟି ଆସିଛି। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଫଣ୍ଟକୁ ଡାଉନଲୋଡ଼ କରି ଆଲାଇଟ୍ ମୋସନରେ ଇମ୍ପୋର୍ଟ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।